ମଣିଷର ଇଚ୍ଛା ଓ ଆତ୍ମବିଶ୍ୱାସ ଆଗରେ ସବୁକିଛି ହାର ମାନିଯାଏ, ସେ ଯେ କେହି ବି ହୁଅନ୍ତୁ ନା କାହିଁକି। ସେମିତି ଜଣେ ନିଆରା ମଣିଷ, ଯିଏକି ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ତାଙ୍କୁ ଏକ ନିଆରା ପରିଚୟ ଦେବାରେ ସହାୟକ ହୋଇଛି। ସେ ହେଉଛନ୍ତି ବିଶିଷ୍ଟ ପାଲା ଗାୟକ ସରସିଜ ଗୁରୁଚରଣ ଷଡ଼ଙ୍ଗୀ, ଜୁନିଆ ଭାଇନା ନାମରେ ପରିଚିତ। ବାରଙ୍ଗ ଅଞ୍ଚଳରେ ବୋହି ଯାଇଥିବା ପ୍ରାଚୀ ନଦୀ କୂଳରେ ଅବସ୍ଥିତ ପଞ୍ଚୁପାଳ ଗ୍ରାମରେ ତାଙ୍କର ଜନ୍ମ। ଶିକ୍ଷାଗତ ଯୋଗ୍ୟତା ବହୁତ କମ୍, ହେଲେ ମୁଖରୁ ନିଃସୃତ ହୁଏ କଳା, ସାହିତ୍ୟ ଓ ସମାଜକୁ ଦିଗ୍ଦର୍ଶନ ଦେବାର ବାର୍ତ୍ତା। ବାପା ଥିଲେ ଜଣେ ସୁନାମଧନ୍ୟ ବିଶିଷ୍ଟ ପାଲା ଗାୟକ। ବାପା ଯେଉଁଠି ପାଲା କରୁଥିଲେ, ସେଟାକୁ ଧାଇଁ ଯାଉଥିଲେ ଜୁନିଆ ଭାଇନା। ଛୋଟବେଳୁ ଇଚ୍ଛା ଥିଲା ବାପାଙ୍କ ପରି ପାଲା ଗାୟକ ହେବେ। ସେ ସମୟର ଇଚ୍ଛା ଶକ୍ତି ଆଜି ତାଙ୍କୁ ବିଶିଷ୍ଟ ପାଲା ଗାୟକର ପରିଚୟ ଦେଇଛି। ପାଲା ଶିକ୍ଷା ପାଇଁ ସେ ଜୀବନ ସଂଗ୍ରାମରେ କରିଛନ୍ତି ଅନେକ ପାଲା। ସତ୍ୟ ସନ୍ଧାନର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ହେଉଛନ୍ତି ଆମର ଅତିଥି। ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ପାଲା ପାଇଁ କି କି ପାଲା ସବୁ ସେ କରିଛନ୍ତି, ଆଉ ପରଖିବା ସେଇ ସତ କାହାଣୀକୁ।
ସୁନ୍ଦରୀ ଗୁଣବତୀ। ଅନ୍ୟ ପକ୍ଷରେ ଏହା ଅତି ସୁନ୍ଦରୀ। ଚକିତେ ଚମକିଲା ବର ବରନେ।
ନମସ୍କାର, ଆମର ସତ୍ୟ ସନ୍ଧାନ ସତ୍ୟ କାହାଣୀକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
ସାରା ରାଜ୍ୟରେ ମଧ୍ୟ ଆପଣ ସୁନାମ ଅର୍ଜନ କରିଛନ୍ତି ଗାୟକ ହିସାବରେ। ତ ଆପଣ ଏଇ ପାଲା ଶିଖିବା ପାଇଁ ଆପଣ ପ୍ରେରଣା କାହାଠୁ ପାଇଥିଲେ?
ମୋ ବାପା ଜଣେ ଆମ ଓଡ଼ିଶାର ସୁନାମଧନ୍ୟ କଳାକାର, ଗାୟକ ଭୂଷଣ, ଗାୟକ ଚୂଡ଼ାମଣି ଶ୍ରୀଯୁକ୍ତ ଧ୍ରୁବଚରଣ ଷଡ଼ଙ୍ଗୀ। 1973 ମସିହାରେ ତାଙ୍କର ଅକାଳ ବିୟୋଗ ହେଲା। ସେତେବେଳେ ଆମେ 10-12 ବର୍ଷ କିମ୍ବା 15 ବର୍ଷ ଭିତରେ ମୋର ବୟସ। ଆଉ ଅନେକ ଲୋକ କଥାବାର୍ତ୍ତା ହୁଅନ୍ତି ଧୋବି ନନା, ମୋ ବାପାଙ୍କ ନାଁ ଧ୍ରୁବ ଷଡ଼ଙ୍ଗୀ, କିନ୍ତୁ ଆମ ଅଞ୍ଚଳର ଲୋକମାନେ ଧୋବି ନନା ବୋଲି ବାପାଙ୍କୁ ଡାକନ୍ତି। ଯେ ଧୋବି ନନା ମରିଗଲା ପରେ ବୋଧେ ପଞ୍ଚୁପାଳରୁ ପାଲା ବୁଡ଼ିଗଲା। ମୋ ଗାଁ ପଞ୍ଚୁପାଳ ହେଉଛି ଗୋଟେ କଳାକାରର ଗାଁ। ସେଠି ଦୁଇ ତିନି ଜଣ ଛୋଟ ଛୋଟ ପାଲା ଗାୟକ, ଅନେକ ପାଲା ପାଳିଆ, ପାଲା ବାୟକ। ମୋଟାମୋଟି କହିବାକୁ ଗଲେ ପଞ୍ଚୁପାଳ ବ୍ରାହ୍ମଣ ଶାସନର ଏକ ପାଲା କଳାକାରର ପରିବାର ବା ପାଲା କଳାକାରର ଗାଁ ଥିଲା। ଧୋବି ନନା ଗଲା ପରେ ଆଉ ପାଲା କିଏ ଗାଇବ? ମୁଁ ବହୁତ ବାଳୁଙ୍ଗାମି କରେ, ଭାରି ଦୁଷ୍ଟାମି କରେ, ଭଲ ପାଠ ପଢ଼େ ନାହିଁ। ବାପା ବହୁତ ବାଡ଼ାନ୍ତି ମୋତେ, ମା ବି ବହୁତ ବାଡ଼ାନ୍ତି।
ପାଲା ଆପଣ ବାପାଙ୍କଠୁ ହିଁ ଦେଖିକି ଶିଖିଛନ୍ତି ନା ଆପଣ ଶିକ୍ଷା ଲାଭ କରିଛନ୍ତି?
ମୁଁ ପାଠ ସାଠ ପଢ଼ିବା ଉପରେ ମୋର ସେତେ ଆଗ୍ରହ ରହିଲାନି। ମୁଁ ସପ୍ତମ ଶ୍ରେଣୀ ଯାଏ ପାଠ ପଢ଼ିଛି। ବାପା ଯେତେବେଳେ ପାଲାକୁ ଯାଆନ୍ତି, ମୁଁ ଲୁଚିକି ତାଙ୍କ ସାଙ୍ଗରେ ପଳେଇଯାଏ ଷ୍ଟେସନକୁ। ବାପା ଯୁଆଡ଼େ ପାଲାକୁ ଯିବେ ମୋତେ ନିଅନ୍ତି। ମୁଁ ବହୁ ଜାଗାରେ ବାପାଙ୍କ ସାଙ୍ଗରେ ପାଲା ଦେଖିଛି। ବାପା ପାଲା ଗାଇବେ, ମୁଁ ବସିକି ପାଲା ଦେଖିବି। ଲୋକ ପଚାରନ୍ତି, ଭାଇନା ଇଏ କିଏ? ନା ଆରେ ମୋ ସାନ ପୁଅ, ଆଉ ପାଠଶାଠ ପଢ଼ୁନି, ମୁଁ ଯେତେ ଯାହା ଚେଷ୍ଟା କଲାଠୁ ଇଏ ଲୁଚିକି ପଳେଇ ଯାଉଛି ମୋ ସାଙ୍ଗରେ। ଏମିତି ଲୋକ କୁହନ୍ତି। ନା ନନା ହେଲେ କ'ଣ ହବ, ସିଏ ବୋଧେ ପାଲା ଗାଇବ, ଅନୁମାନ କରୁଛି ଆପଣଙ୍କ ପରେ ପରେ ବୋଧେ ସେ ପାଲା ଗାଇବ, ଏମିତି ଲୋକ ବହୁତ କୁହନ୍ତି।
ତ ଆପଣ ସେଇ ଲୋକମାନଙ୍କ କଥା ଆପଣଙ୍କୁ ହିଁ ଉତ୍ସାହିତ କରିଛି ଆଜି।
ସେଇ ମୁଁ ଅନୁମାନ କରୁଛି ଲୋକମାନଙ୍କ କଥା ବୋଧେ ଉତ୍ସାହିତ କରୁଛି। ଯେତେବେଳେ ମୁଁ ଗାଁରେ ଆସିକି, ବାପା ଚାଲିଗଲେ, ମରିଗଲେ, ବଦମାସି କରୁଥିଲି। ଲୋକ ପରିସ୍ଥିତି ଭିତରେ ନେଇକି ମୁଁ ଗତି କରୁ କରୁ ତାପରେ ଜୀବନର ମୋଡ଼ ପରିବର୍ତ୍ତନ ହେଲା। ପଦାସାହିରେ ମୁଁ ଆସ୍ଥାନ ପୂଜା କରିବାକୁ ଆସିଥିଲି ଥରେ। ନାରାୟଣ ବାରିକ ପାଲା ଗାୟକ ଆସିଥିଲେ। ବଡ଼ବାଲିପଡ଼ା ଗ୍ରାମର ଜପକୃଷ୍ଣ ରାଉତ, କପିଳ ରାଉତ ଏବଂ ସୁରେନ୍ଦ୍ର ପରିଡ଼ା ମତେ କହିଲେ, ତମେ କ'ଣ ପାଲା ଗାଇପାରିବନି? ମୁଁ କହିଲି, ଭାଇ ମୁଁ ବେଶୀ ତ ପାଠ ସାଠ ବେଶୀ ପଢ଼ିଲିନି, ଯଜମାନି ଆରମ୍ଭ କରୁଛି, ଆଉ ଯଦି କହିବ ତେବେ ଆରମ୍ଭ କରିବା। ଆଉ ନା ତମେ ବିଷୟ ହେରିକା ଶିଖାଶିଖି କର, ଗୁରୁ କର, ଏମିତି ମତେ କହିଲେ, ପ୍ରେରଣା ଦେଲେ। ମୋର ଗୋଟେ ମନ ଲାଗିଲା। ବାରଙ୍ଗ ନିକଟସ୍ଥ ନରାଜର କୃଷ୍ଣ ଦାସଙ୍କୁ ଗୁରୁ କଲି। ସେ ବି ମଧ୍ୟ ମୋ ବାପାଙ୍କର ଶିଷ୍ୟ। ମୁଁ ବଡ଼ ବାଲିପଡ଼ାରେ ରହି ମୁଁ ମୋର ପାଲା ଶିକ୍ଷା ଆରମ୍ଭ କଲି। 78 79 ମସିହାରେ ମୁଁ ପାଲା ଶିକ୍ଷା ଲାଭ କଲି। ମାତ୍ର 2 ବର୍ଷ ଭିତରେ, ଅର୍ଥାତ 80 ମସିହା ପାଖାପାଖି ମୁଁ ପାଲା
ନା, ଆପଣଙ୍କ ବୟସ ସେତେବେଳେ କେତେ ହେଇଥିଲା?
ସେତେବେଳକୁ ବୟସ ମୁଁ ଅନୁମାନ କରୁଛି ବୋଧ ହୁଏ 20 ଭିତରେ।
ମାନେ ଯୁବ ଆପଣଙ୍କର।
20, 21 ଭିତରେ, ହଁ, ଖୁବ ପିଲାବେଳୁ ପୁରା ପାଲା ଆରମ୍ଭ ମୁଁ କରିଛି।
ଆଚ୍ଛା, ପାଲା ଆପଣ ଶିକ୍ଷା ଲାଭ କଲେ, ତ ତା ଭିତରେ ନିହାତି ଭାବରେ କିଛି ଆପଣଙ୍କର ଏମିତି ଅନୁଭୂତି ଅଛି ଆପଣ ଶିକ୍ଷା କରିବା ଭିତରେ?
ସମସ୍ତେ କୁହନ୍ତି, ଯେଉଁମାନେ ପାଲା ଶିଖନ୍ତି ସେମାନେ ଯାଆନ୍ତି ଶାରଳାଙ୍କ ପାଖରେ ମାନେ ଶରଣ ପଶିବା ପାଇଁ ବା ଅଧ୍ୟାୟ ପଢ଼ିବା ପାଇଁ ଯାଆନ୍ତି। ସମସ୍ତେ କୁହନ୍ତି। ବାପା କିଣି ଦେଇଥିଲେ ରାଲେ ସାଇକେଲଟା, ଆମ ଦି ଭାଇ ଆମେ ତାକୁ ଚଢ଼ଉଥିଲୁ। ସେ ରାଲେ ସାଇକେଲ ମୁଁ 150 ଟଙ୍କାକୁ ବିକିଦେଇ ଦିନେ ସକାଳୁ ଭୋର ଭୋର ଚାଲିଗଲି କୋଉଠି ଶାରଳାଙ୍କ ପାଖରୁ। ଶାରଳାଙ୍କ ପାଖରେ ସେଠି ବ୍ରାହ୍ମଣ ମାନେ ଦେଖିଲେ, ଚିହ୍ନିଲେ, ଜଣେ ଓଡ଼ିଶାର ସୁନାମଧନ୍ୟ ବଡ଼ କଳାକାର ପାଲା ଗାୟକ ଧ୍ରୁବ ଷଡ଼ଙ୍ଗୀଙ୍କ ପୁଅ ଆସିଛନ୍ତି ଅଧ୍ୟାୟ ପଢ଼ିବା ପାଇଁ କି। ସେ ବହୁତ ଆଦର ସହକାରେ ମତେ କେମିତି କ'ଣ ବସିବି, କେମିତି ରହିବି, କେମିତି କ'ଣ ଖାଇବି, ମୋ ସବୁ ବତେଇ ଦେଲେ। ମୁଁ 3 ଦିନ ସେଠି ରହିଲି। ତୃତୀୟ ଦିନର ରାତି 3:30 ବେଳେ ମତେ କିଏ ସତୀ କହିଦଉଛି, ଆରେ ତୁ ଯା, ଯେତିକି ହେଲା ସେତିକି, କାହିଁ ଏତେ କଷ୍ଟ କରୁଛୁ, ଯା, ତୋ ଜୀବନରେ ଅଛି, ତୁ ତ ଜଣେ ପାଲା ଗାୟକ ହବୁ। ଆଉ ମତେ କିଏ କହିଦଉଛି କି କଣ ଜଣା ପଡିଲା। ଆଉ ଜଣା ପଡିଲା ପରେ ଆମ ଠାକୁରାଣୀଙ୍କର ପାଦୁକ କୁଣ୍ଡ ଥିଲା। ମତେ କହିଥିଲେ, ଯଦି ତମେ କିଛି ସ୍ୱପ୍ନ ଦେଖ ବା ତମକୁ କିଛି ଜଣା ପଡେ, ତେବେ ସାଙ୍ଗେ ସାଙ୍ଗେ ଉଠିବ, ସେ ପାଦୁକ କୁଣ୍ଡରୁ କିଛି ଟିକେ ପାଦୁକ ଟିକେ ବ୍ୟବହାର କରିବ, ପାଇବ, ତାପରେ ତମେ ତମର ଠାକୁରାଣୀ ଦର୍ଶନ କରି ଭୋଗରାଗ କରି ତମେ ତମ ଘରକୁ ଯିବ। ମୁଁ ସେୟା ମୁଁ ମୋର ଉଠିଲି। ପିଲା ଲୋକ, ମତେ ଯାହା ବ୍ରାହ୍ମଣ ମାନେ ବତେଇଥାନ୍ତି ମୁଁ ସେୟା କଲି। ମୁଁ ଆଜି ଧନ୍ୟବାଦ ଦଉଛି ମୋ ବାଦଲ ପରିଡ଼ା, ମୋ ସାନ ଭାଇ, ସେ ଆଜି ରୋଗ ଶଯ୍ୟାରେ ପଡ଼ିଛି, ବିଚରା କୋମାରେ ଅଛି। ସେ ମତେ 150 ଟଙ୍କା ଦେଇଥିଲା। ମତେ ସେଇ 150 ଟଙ୍କା ମତେ ଆଜି ଜଣେ ପାଲା ଗାୟକ ହିସାବରେ ମୁଁ ଠିଆ ହେଇଛି। ନାହାନ୍ତି, ବାପା ନଥିଲେ, ବଡ଼ ଭାଇ ନୂଆ ବିବାହ ହେଇଥିଲେ, ଆଉ ମୋ ଭାଉଜ ଆଉ ମୋ ବୋଉ, ଏମାନେ ମତେ ପାଲା ଶିଖିବାରେ ବହୁତ ସାହାଯ୍ୟ ମଧ୍ୟ କରିଛନ୍ତି।
ଆପଣଙ୍କର କୋଉ ନରାଜରେ ଗୁରୁ କରିଥିଲେ?
ହଁ।
ତ ଆପଣ ପଞ୍ଚୁପାଳରୁ ନରାଜ ଏ ବହୁ ଆପଣ କେମିତି ଯାଆନ୍ତି ଶିକ୍ଷା ହେଲା?
ହଁ। 8, 7-8 କିଲୋମିଟର ବାଟ। ନାଇଁ, ମୁଁ ଯାଏ ନାହିଁ, ଗୁରୁ ଆସନ୍ତି। କାହିଁକି ବେକାର କହିବି? ମୁଁ ଗୁରୁଙ୍କୁ ବିଶେଷ କିଛି ପଇସା ଦେଇପାରିନି। ଗୁରୁ ଦକ୍ଷିଣା ବି ମଧ୍ୟ ମୁଁ ଯେତିକି ନିହାତି ଦବା କଥା, ମୁଁ ଗୁରୁ ଦକ୍ଷିଣା ବି ମୁଁ ତାଙ୍କୁ ଦେଇପାରୁନି। ସେଥିପାଇଁ ଆଜି ପର୍ଯ୍ୟନ୍ତ ବି ମଧ୍ୟ ମୁଁ ନିଜକୁ ଛୋଟ ମନେ କରେ।
ଆପଣ ପାଲା ଶିକ୍ଷା ଲାଭ କଲା ବେଳେ ଆପଣ କେତେ କଷ୍ଟ କରିଛନ୍ତି ଏ ଶିକ୍ଷା ପାଇବା ପାଇଁ?
ଜୀବନରେ ବହୁତ କଷ୍ଟ ଆଜ୍ଞା ମୁଁ କରିଛି ପାଲା ଶିଖିବା ପାଇଁ।
ଆଚ୍ଛା, ତ ସେଇଥିରୁ କିଛି ଆପଣଙ୍କ ଅନୁଭୂତି ଭିତରେ କୁହନ୍ତୁ ଟିକେ।
ଏକରେ ମୋର ତ ଶିକ୍ଷାଗତ ଯୋଗ୍ୟତା କମ, ସେଥିପାଇଁ ମତେ ବହୁତ ଘୋଷିବାକୁ ପଡେ। ମୁଁ ରାତିରେ ଲୁଚେଇକି ସିଗାରେଟ ଟାଣେ। ସେତେବେଳେ ଫିଲ୍ଟର ୱିଲ୍ସ ବାହାରିଥିଲା ସିଗାରେଟ। ଗୋଟେ ପ୍ୟାକେଟ ସିଗାରେଟ ଟାଣିବି, ସକାଳୁ ଉଠିଲା ବେଳକୁ ଗୋଟେ ବିଷୟ ଶେଷ, 15 ପୃଷ୍ଠା। 6 ଖଣ୍ଡ ବିଷୟର ସମସ୍ତ ଭଲ ମନ୍ଦ ଅଳଙ୍କାର ସବୁ ଶିକ୍ଷା ଲାଭ କରିଥିଲି। ଖାଲି ସେତିକି ନୁହେଁ, ଶୀତ ଦିନ ନଡ଼ା ଜାଳିବୁ, ଆମ ସେକି ହେଉଥିବୁ ନଡ଼ା ଜାଳିକି, ଶୀତ ଦିନେ ସେକିକି ପାଲା ଶିଖେଇବୁ।
ଆଜିକା ଯୁବପିଢ଼ି ଏବଂ ଆଜିକା ସମାଜ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ ପାଲାକୁ ନେଇକି?
1700 1800 ମସିହାରୁ ଇଏ 2020 ମସିହା ହେଲାଣି, ପାଲା ବାରମ୍ବାର ବାରମ୍ବାର ପରିବର୍ତ୍ତନ ହଉଛି। କାହିଁକି ନା ନିଜେ ବଞ୍ଚିବା ପାଇଁ କି କଳାକାର ମାନେ ବଞ୍ଚିବା ପାଇଁ କି। କବିକର୍ଣ୍ଣ ଭୃଗୁରାମଙ୍କର ହିସାବରେ ଇଏ ଥିଲା 16 ପାଲା। ହିନ୍ଦୁ ଧର୍ମକୁ ବଜାୟ ରଖିବା ପାଇଁ କି, ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଇଏ ପାଲା ଆରମ୍ଭ କରାଯାଇଥିଲା। ନୂଆ ପିଢି ଆମର ବାହାରୁଛନ୍ତି ଆଉ ବାହାରିବେ, ସେମାନେ ମଧ୍ୟ ପାଲାକୁ ପରିବର୍ତ୍ତନ କରିକି ନଉଛନ୍ତି, କେମିତି ଯୁଗ ଉପଯୋଗୀ ହବ, କେମିତି ଯୁବଗୋଷ୍ଠୀ ମାନେ ପାଲା ଦେଖିବେ, ଯୁବତୀ ମାନେ, ଯୁବକ ଯୁବତୀ ମାନେ ପାଲା ଦେଖିବେ। ସେଥିପାଇଁ କି ବହୁତ ସଂଘର୍ଷ ମଧ୍ୟ ଆମ ପାଲାକାର ମାନେ କରୁଛନ୍ତି, ଏବେ ବି ସୁଦ୍ଧା କରୁଛନ୍ତି। ପାଲା କଳା କେବେ ବୁଡ଼ିଯିବ ନାହିଁ। ତେଣୁ ମୋର ଆଧୁନିକ ଯୋଉ ଯୁବପିଢି ମାନେ ଆଜିକାଲି ପାଲା ଗାଉଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ସେମାନେ ସବୁବେଳେ ଆମର ଯୋଉ ପୁରୁଣା କାଳିଆ ଲେଖକ ବାଙ୍କା ଦାସଠୁ ଆରମ୍ଭ କରିକି ବାଙ୍କା ନିଧି ଦାସ, ନଟପଦୀ, ହଁ, ଆଉ ଆମର ଅନୁପ୍ରାସ ଇତ୍ୟାଦି ଯୋଉ ପୁରୁଣା ଜିନିଷ ସବୁ ତାକୁ ରଖିବେ, ହାସ୍ୟ ରସ ରଖିବେ, ଶୃଙ୍ଗାର ରସ ରଖିବେ, କାରୁଣ୍ୟ ରସ ଟିକେ ରଖିବେ। ଏଇ ସବୁ ରସ ଟିକେ ଟିକେ ନେଇ ଯଦି ପାଲା ପରିବେଷଣ କରିବେ, ମଝିରେ ଦିନାକାତେ ମତେ ଦୁଃଖ ଲାଗୁଛି, ମଝିରେ ଦିନାକାତେ ଆଉ ପାଲାକାର ମାନେ ଆଉ ପାଲା ଗାଇଲେ ନାହିଁ କି ଓଡ଼ିଆ ସାହିତ୍ୟକୁ ଆଉ ଚାହିଁଲେ ନାହିଁ କି ପୁରାଣକୁ ଚାହିଁଲେ ନାହିଁ, ଖାସ ମାଳିକା ପ୍ରବଚନ ଦବାର ଆରମ୍ଭ ଲାଗି। ସେତେବେଳେ ପାଲାର 2-3 ବର୍ଷ ପାଲା ଡାଉନ ହେଇଛି ଓଡ଼ିଶାରେ, ଲୋକ ଚିଡି ଯାଇଛନ୍ତି। କାହିଁକି, କୋଉଥିପାଇଁ? ଆମେ କଣ ପ୍ରବଚକ? ଆମେ ହଉଛୁ ଲୋକ ଶିକ୍ଷକ। ଲୋକମାନଙ୍କୁ ଶିକ୍ଷା ଦେବୁ। କଣ ଶିକ୍ଷା ଦେବୁ? ପୁରାଣ, ସାହିତ୍ୟ, ଓଡ଼ିଆ ସାହିତ୍ୟର ବିକାଶ। ଯେମିତି ଆପଣଙ୍କ ଚ୍ୟାନେଲ ଆଜି ମତେ ଡାକିଛି, ବଡ଼ ବାହାଦୁରୀ କଥା। ସତ୍ୟକୁ ପ୍ରକାଶ କରିବା ଯୋଉ ଧର୍ମକୁ ଏ ଚ୍ୟାନେଲ ଆପଣ ରଖିଛନ୍ତି, ଏମିତି ଯଦି ସତ୍ୟକୁ ଆପଣ ରକ୍ଷା କରିପାରିବେ, ସତ୍ୟକୁ ପ୍ରକାଶ କରିପାରିବେ, ଠିକ ସେମିତି ଚାଲିବ। ଚାଲିବନି କାହିଁକି? ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। କିଛି ପାଲା କଳାକାର ମାନେ ଏବେ ବି ମଧ୍ୟ ଅନ୍ୟମାନଙ୍କୁ ଘୃଣା କରୁ ଚକ୍ଷୁରେ ଦେଖୁଛନ୍ତି। ସେମାନଙ୍କୁ ଲୋକଲୋଚନକୁ ଅଣେଇ ଦଉନାହାନ୍ତି, କାଳେ ତାଙ୍କ ଭେଳା ବୁଡ଼ିଯିବ। ଏଇ କଳାକାର ମାନଙ୍କୁ ଆପଣଙ୍କ ମାନଙ୍କ ଭଳି ଚ୍ୟାନେଲ ଏମିତି ଯଦି ସଂଗ୍ରହ କରିବେ, କଥା ସଂଗ୍ରହ କରିବେ, ଲୁକାୟିତ ପ୍ରତିଭାମାନଙ୍କୁ ସଂଗ୍ରହ କରିବେ, ଲୋକମାନେ ଜାଣିପାରିବେ, ଲୋକମାନେ ତାଙ୍କୁ ଆଦର କରିପାରିବେ, ସିଏ ଚଳିପାରିବେ, କଳାକୁ ମଧ୍ୟ ସେ ବଞ୍ଚେଇ ପାରିବେ।
ସମାଜକୁ ଆପଣ ଟିକେ ପାଲା ମାଧ୍ୟମରେ ଆପଣ ପରିବେଷଣ କରି କ'ଣ ବାର୍ତ୍ତା ଟିକେ ଦିଅନ୍ତୁ, ଟିକେ ଭଲ ଲାଗିବ କି ସଂକ୍ଷେପରେ ଦେଲେ ଟିକେ ଆଉ ଟିକେ ଭଲ ହେବ।
ପିତା ମାତା ଠାରୁ ବଡ଼ କେ ନାହିଁ ଜଗତେ, ଗଢା ମୋର ଏ ଶରୀର ତାଙ୍କରି ରକତେ। ଜଗନ୍ନାଥ ଧାମରେ ସେ ଗଛଟି କେବଳ ଅଛି, ଆଉ ପୃଥିବୀର ଅନ୍ୟ କୌଣସି ଜାଗାରେ ସେ ଗଛ ନାହିଁ।
କୋଉ ଜାଗାରେ ପାଇବ? ଆଜ୍ଞା, ଆପଣ ଯୋଉ ଅଦ୍ଭୁତ ଗଛ କଥା କହିଲେ, ସବୁ ଗଛର ମୂଳ ତ ତଳକୁ। ବୋଧେ ସେ ଯୋଉ ଅଦ୍ଭୁତ ବୃକ୍ଷ କଥା ଆପଣ କହୁଛନ୍ତି, ତା ମୂଳ ବୋଧେ ଉପରକୁ, ତା ଶାଖା ପ୍ରଶାଖା ମାଟି ଭିତରେ।
ନାଇଁ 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 ନାଇଁ।
ଆଉ ଅଦ୍ଭୁତ ବୃକ୍ଷ?
ସେ ବୃକ୍ଷର ଅଗ୍ରଭାଗରେ ମାତ୍ର ଗୋଟିଏ ପତ୍ର।
ଗୋଟିଏ ଗଛରୁ ଗୋଟିଏ ପତ୍ର।
ଗୋଟିଏ ପତ୍ର। ଆଉ ସେତିକି ନୁହେଁ, ବାମ ଡାହାଣ ଦୁଇ ପଟରେ ଆଉ ଯୋଡ଼ିଏ ପତ୍ର ଅଛି।
ଆଉ?
ସିଏ ଅରିଜିନାଲ ନୁହଁ, ଡୁପ୍ଲିକେଟ ଚିତ୍ରିତ କରାଯାଇଅଛି।
ଆଉ କଣ ହେଇଛି ଆଜ୍ଞା?
ଗଲା। ସେ ଗଛ ମୂଳରେ ଅନେକ ବହୁ ପ୍ରକାର ଫୁଲ, ସେ ଗଛ ମୂଳରେ ବହୁ ପ୍ରକାର ଫୁଲ ସବୁ ଫୁଟନ୍ତି।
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 ଆଉ କଣ ହେଇଛି ଆଜ୍ଞା?
ସେ ଗଛ ନା ନାଇଁ, ସେ ଗଛର ମୂଳ ନାହିଁ କି ଅଗ୍ରଭାଗ ବି ମଧ୍ୟ ନାହିଁ।
ଆପଣ ଯୋଉ ବୃକ୍ଷ କଥା କହିଲେ, ଏଟା ଭାଲୁଲେସ୍ କଥା।
ଖାଲି ସେତିକି?
ଆଉ?
ତା ଛାଇ, ସେ ଗଛର ଛାଇ ତଳେ ଯୋଉମାନେ ଆଶ୍ରୟ ନିଅନ୍ତି, ସେମାନଙ୍କୁ ତ୍ରିତାପ ବାଧେ ନାହିଁ। ଜାଣିଛ ସେଇ ଗଛ ବିଷୟରେ?
ହଁ ଆଜ୍ଞା, ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ବାଡ଼ିରେ ସେ ସବୁ ବର୍ତ୍ତମାନ ରୋପଣ ହେଇଛି, ବର୍ତ୍ତମାନ ପାକଡ଼ ହେଇଗଲାଣି। ଆଉ 2 ଦିନ ପରେ ଖୋଳା ହବ, ତାପରେ ଫଳ ବାହାରିବ।